ପାଠ ପଢିନୁ କି ପାଠପଢ଼ା ହୋଇନାହିଁ, ଆମେ ପରୀକ୍ଷା କେମିତି ଦେବୁ? ତେଣୁ ପାଠ ଯେତେବେଳେ ପଢିନୁ, ପରୀକ୍ଷା ବି ଦେବୁନି। ଏମିତି କିଛି ବାର୍ତ୍ତାକୁ ନେଇ ଆଜି ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ ଦାବିରେ ରାଜଧାନୀ ରାଜରାସ୍ତାରେ ଗର୍ଜନ କଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ମାର୍ଚ୍ଚରେ ହେବାକୁ ଥିବା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରେ ମାତ୍ର 5 ମାସର ଅଫଲାଇନ୍ ପାଠପଢ଼ାରେ ଗୋଟିଏ ତ୍ରୟ ମାସିକ ଟେଷ୍ଟ ସରିଛି। ଏବେ ସୁଦ୍ଧା 70% ସିଲାବସ୍ ମଧ୍ୟ ସରିନାହିଁ। ଅନ୍ୟପଟେ ୟୁଟ୍ୟୁବ୍ ପାଠପଢ଼ା ସହ ଅନଲାଇନ୍ ପାଠପଢ଼ା ବି ଠିକ୍ ଭାବେ ହୋଇପାରିନି। ଏଭଳି ସ୍ଥିତିରେ ପରୀକ୍ଷା ବାତିଲ କରାଯାଇ ତ୍ରୟ ମାସିକ ପରୀକ୍ଷାର ମାର୍କ ଅନୁସାରେ ବୋର୍ଡ ପରୀକ୍ଷାର ମାର୍କ ଦିଆଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି।
କଥାରେ ଅଛି, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ। ପଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ମହାମାରୀ କରୋନା ପାଇଁ ଯେଉଁଭଳି ଭାବରେ ପଢ଼ାରେ ଏହାର ବିଶେଷ ଭାବରେ ପ୍ରଭାବିତ ହୋଇଛି, ସମସ୍ତ ଛାତ୍ରଛାତ୍ରୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ମହାମାରୀ କରୋନାରେ ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ ଏକ୍ଜାମ୍ ମଧ୍ୟ ହେଉଛି। ତେବେ ଏହାକୁ ନେଇ କିଛି ପିଲା ସିଧାସଳଖ ଲୋୟର ପିଏମ୍ଜି ଛକରେ ଆନ୍ଦୋଳନ କରୁଛନ୍ତି। କାରଣ ଯେଉଁ କୋର୍ସ ପାଖାପାଖି 2 ବର୍ଷରେ ସରିବା କଥା, ତାକୁ 5 ମାସରେ ସରେଇ ଏକ୍ଜାମ୍ କରୁଛନ୍ତି। ଅର୍ଥାତ୍ କୋର୍ସ କମ୍ପ୍ଲିଟ୍ ନ ହେବା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ସରକାରଙ୍କ ତରଫରୁ ଏକ୍ଜାମ୍ ହେଉଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ତେବେ ଆମ ସହ ଅଛନ୍ତି ସେଇ ଛାତ୍ରୀ ଜଣକ। କ'ଣ କହିବେ ମ୍ୟାଡ଼ାମ୍, ଆପଣ କ'ଣ ବିରୋଧ କରୁଛନ୍ତି, କ'ଣ ପାଇଁ ଆଜି ଲୋୟର ପିଏମ୍ଜି ଆସିଛନ୍ତି?
ଆମେ ଆକ୍ଚୁଆଲି ଟ୍ୱିଟରରେ ସମୀର ଦାସଙ୍କୁ ମେସେଜ କରିଥିଲୁ, ସେ ଶୁଣିଲେନି ଦୁଇଥର। ତ ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କଲୁ। ଆମେ ତିନିଟା ଏକ୍ଜାମ୍ ଆମର ଖତମ ହେଇସାରିଲାଣି, ପଢ଼ା ହେଇନି, ତ ଆମେ ଏକ୍ଜାମ୍ କେମିତି ଦେବୁ? ପଢ଼ା ସିନା ହେଲେ କି ଆମେ ପଢ଼ିଲେ ଏକ୍ଜାମ୍ ଦେବୁ। ଆଉ ଯେଉଁ ଅନଲାଇନ୍ କ୍ଲାସ୍ କରୁଛି, ସମସ୍ତଙ୍କ ପକ୍ଷେ ତ ସୁବିଧା ନୁହଁ ଅନଲାଇନ୍ କ୍ଲାସ୍ ପାଇଁ, କାରଣ ବାଲାନ୍ସ ରେଟ୍ ବଢ଼ିଲାନି, କେଉଁ ଏରିଆରେ ନେଟୱାର୍କ ନାହିଁ। ବହୁତ ଗରିବ ପିଲା ବି ଅଛନ୍ତି, ଖାଲି ଧନୀ ପିଲା ନାହାନ୍ତି। ତ ସେମାନଙ୍କର ସୁବିଧା ନାହିଁ ପଢ଼ିବା ପାଇଁ। ଅନଲାଇନ୍ କ୍ଲାସ୍ ହେଉଛି, ଆଟେଣ୍ଡ କରୁନି, ଡିସକନେକ୍ଟ ହେଇଯାଉଛି ପିଲାମାନଙ୍କର, ତ ପିଲାମାନେ ପଢ଼ି ପାରୁନାହାନ୍ତି। ତ ଆମେ ଦାବି ରହୁଛୁ, ଆମର ଯେଉଁ ତିନିଟା ଏକ୍ଜାମ୍ ହେଇଛି, ଦେନ୍ ସେଇ ଏକ୍ଜାମ୍ରେ ଆମକୁ ମାର୍କ ଦିଆଯାଉ, ଆଉ ଯେଉଁମାନେ ବି ସାଟିସ୍ଫାଇ ନାହାନ୍ତି ଏକ୍ଜାମ୍ ପାଇଁ, ସେମାନେ ବୋର୍ଡ଼ ଏକ୍ଜାମ୍ ଦେଇପାରିବେ।
ଏବେ କ'ଣ ଦାବି ରହୁଛି? ନିହାତି ଆପଣ ଶୁଣୁଥିଲେ, ଗୋଟେ ପ୍ରକାର 2 ବର୍ଷ କୋର୍ସକୁ 5 ମାସରେ ସରେଇ ଦେଇଛନ୍ତି ଏବଂ 5 ମାସ ଭିତରେ ତିନି ତିନିଟା କ୍ୱାର୍ଟର ଏକ୍ଜାମ୍ ମଧ୍ୟ ହୋଇଛି। ତେବେ ତିନି ତିନିଟା କ୍ୱାର୍ଟର ଏକ୍ଜାମ୍ ମଧ୍ୟ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଆଉ ଗୋଟେ ଏକ୍ଜାମ୍ କରୁଛନ୍ତି। ଅର୍ଥାତ୍ ପଢ଼ାରେ ମଧ୍ୟ ପଢ଼ା ଠିକ୍ସେ ନ ହେଉଥିବା ବେଳେ କେବଳ ଏକ୍ଜାମ୍ ପରେ ଏକ୍ଜାମ୍ ହେଉଛି, ଯାହାକୁ ନେଇ ପାଖାପାଖି ସମସ୍ତ +2 ଛାତ୍ରଛାତ୍ରୀମାନେ ଲୋୟର ପିଏମ୍ଜି ଆସି ଗୋଟେ ପ୍ରକାର ଆନ୍ଦୋଳନ କରୁଛନ୍ତି। ତେବେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ ଆପଣ, କ'ଣ ମୁଖ୍ୟତଃ କ'ଣ ଦାବି ରହୁଛି?
ଆମର ଦାବି ରହିଛି କି କ୍ୱାର୍ଟର ସରି ଆମର ଅଫଲାଇନ୍ ଏକ୍ଜାମ୍ ନ ହଉ, ଅଫଲାଇନ୍ ହେବା ଏକ୍ଜାମ୍ ନ ହେବା ହିଁ ଦରକାର। କାହିଁକିନା ମୁଁ ଠିକ୍ ବେସିକାଲି ପାଠ ପଢ଼ା ହେଇନାହିଁ, ପିଲା ଠିକ୍ରେ ପାଠ ପଢ଼ିନାହିଁ। ଦେଢ଼ ମାସ କ୍ଲାସ୍ ହେଇଛି। ଯଦି ଆମେ କାଲକୁଲେସନ୍ ପଢ଼େ, ଦେଢ଼ ମାସ କ୍ଲାସ୍ ହେଉଛି, କାହିଁକିନା ସଣ୍ଡେ ରହିଲା, ହଲିଡେ ରହିଲା, ତାପରେ ସବୁ ଛୁଟି ରହିଲା। ତ 10 ଦିନ ଲେଖା ଗୋଟେ ପର କ୍ୱାର୍ଟର ଏକ୍ଜାମ୍କୁ 10 ଦିନ, ତିନିଟା କାରଣ 30 ଦିନ, 30 ଦିନ ଲସ୍ ହେଲା। ଟୋଟାଲି 5 ମାସରୁ ଲସ୍ ହେଇଗଲା, ଦେଢ଼ ମାସ ବଞ୍ଚିଲା। ଗୋଟେ ଦେଢ଼ ମାସ ପଢ଼ି ଏକ୍ଜାମ୍ ଦେବ, 10% ପଢ଼ିକି 100%ର ଏକ୍ଜାମ୍ ଦେବ ଅଛି ଉତ୍ତର।
ଏବେ କ'ଣ ମୁଖ୍ୟତଃ ଦାବି ରହୁଛି, ଏବେ କ'ଣ ଚାହୁଁଛନ୍ତି ସରକାରଙ୍କ?
ଆମେ ଚାହୁଁଛୁ କି ଯେହେତୁ କଲେଜରେ, ପ୍ରତି କଲେଜରେ ସମୟକୁ ଉପଯୋଗ କରି କ୍ୱାର୍ଟର ଏକ୍ଜାମ୍ କରାହେଇଛି, ହେଲା, ଯେହେତୁ କ୍ୱାର୍ଟର ଏକ୍ଜାମ୍ କରାହେଇଛି, କ୍ୱାର୍ଟର ଏକ୍ଜାମ୍ ବେସିକାଲି ମାର୍କିଂ କରାଯାଉ।
ନିହାତି ଭାବରେ ଏକ୍ଜାମ୍ ଯେହେତୁ 2 ବର୍ଷରେ ତିନିଟା କ୍ୱାର୍ଟର ଏକ୍ଜାମ୍ ହେଇଛି, ସେ କ୍ୱାର୍ଟର ଏକ୍ଜାମ୍କୁ ଦେଖି ସରକାରଙ୍କ ତରଫରୁ ଗୋଟେ ମାର୍କ ଦିଆଯାଉ। ମାର୍କ ଦେବା ଦ୍ୱାରା ସେମାନେ ଉପକୃତ ହେବେ। କାରଣ ଅନଲାଇନ୍ରେ ଠିକ୍ ସେ ପାଠ ପଢ଼ା ଯାଇନାହିଁ। କାରଣ ଅନ୍ୟ ପକ୍ଷେ ଯଦି କଥା ହେବା, ତାହେଲେ ସମସ୍ତଙ୍କ ପାଖରେ ମଧ୍ୟ ଫୋନ୍ ନାହିଁ, ଯାହାଦ୍ୱାରା ସେମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ଫୋନ୍ ନଥିବା ଯୋଗୁଁ ସେମାନଙ୍କ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆଜି ଗୋଟେ ଦାବି କରୁଛନ୍ତି +2 ଏକ୍ଜାମ୍ ନ ହେବା ପାଇଁ, ଏବଂ ଯେଉଁମାନଙ୍କର ଏକ୍ଜାମ୍ ପ୍ରତି ଆଗ୍ରହ ଅଛି, ଯେଉଁମାନେ ଏକ୍ଜାମ୍ ଦେଇପାରିବେ, ସେମାନେ ଦେଇପାରନ୍ତି ବୋଲି ସେମାନେ ଯାହା ଦାବି କରୁଛନ୍ତି। ଏବଂ ଯେଉଁମାନେ ତିନିଟା ଏକ୍ଜାମ୍ ବା କ୍ୱାର୍ଟର ଏକ୍ଜାମ୍ ଦେଇଛନ୍ତି, ସେମାନେ ଆଉ ଏକ୍ଜାମ୍ ଦେବାକୁ ରାଜି ନାହାନ୍ତି। କାରଣ ପଢ଼ା ଠିକ୍ସେ ନ ହୋଇଥିବା ଯୋଗୁଁ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଲୋୟର ପିଏମ୍ଜି ଆସୁଛନ୍ତି। ତେବେ ଦେଖାଯାଉ ଏମାନଙ୍କ ଭବିଷ୍ୟତ କ'ଣ ହେଉଛି। ମହାମାରୀ କରୋନା ଏମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼ିକି ଯାଉଛି କି ଆଲୋକିତ ହେଉଛି, ଏବଂ ସରକାର ଏମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେଉଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିଏପି ନ୍ୟୁଜ୍।